ଦିଲ୍ଲୀ ଗଲା ପରୀ ମୃତ୍ୟୁ ପ୍ରସଙ୍ଗ, ନ୍ୟାୟ ଦାବିରେ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ସମ୍ବିତ ପାତ୍ର। ନୟାଗଡ଼ ଜିଲ୍ଲାପାଳ ଏସ୍ପିଙ୍କୁ ସମନ ପାଇଁ ଦାବି। ଓଡ଼ିଶା ଭବନ ଆଗରେ ବିକ୍ଷୋଭ। ସେପଟେ ପରୀ ଗାଁ ଯଦୁପୁରକୁ ଗଲେ ବିଜେପି ପ୍ରତିନିଧି ଦଳ। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଫାଟ। କଣ୍ଟାବାଞ୍ଝି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ନରସିଂହଙ୍କ କଥାରେ ବିଧାନସଭାରେ ରହିଲେ ଚୁପ୍, ଆଉ ବିଜେପି ନେଇଗଲା ମାଇଲେଜ। ନରସିଂହ ସୁର ରଖିଲେ ପ୍ରତିକ୍ରିୟା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। କୋଟିଏରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ ଜବତ କଲା କମିଶନରେଟ୍ ପୋଲିସ। ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ବଜାରରେ କରାଯାଉଥିଲା ବିକ୍ରି, ଦୁଇ ଅଟକ। ଖୋଲିବା ଆକାଶ ପାଠକ ଟାଟା ମୋଟର୍ସ ଠକେଇ ମାମଲାର ରହସ୍ୟ। ଖୋଳତାଡ଼ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀଙ୍କୁ ପଚରାଉଚରା ସୂଚନା। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋପାଳପୁରରେ କଂଗ୍ରେସର ବିକ୍ଷୋଭ। ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ଆମାଜନ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଅନଲାଇନରେ ନିର୍ମାଲ୍ୟ ବିକ୍ରି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସଂସ୍ଥାକୁ ଦିଆଯାଇନି ଅନୁମତି। କେନ୍ଦ୍ର ସରକାର ବନାମ କୃଷକଙ୍କ ସଂଗ୍ରାମ। ଦିଲ୍ଲୀ ହରିୟାଣା ସୀମାରେ ପଞ୍ଚମ ଦିନରେ ଚାଷୀ ଆନ୍ଦୋଳନ। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଦିଲ୍ଲୀ ଜାମ୍ ପାଇଁ ଯୋଜନା। ରାତିରେ ନଡ୍ଡାଙ୍କ ଘରେ ବୈଠକ। ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ 500 ତଳକୁ ଖସିଲା କରୋନା ସଂକ୍ରମଣ। 418 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁହାର ବି କମିଲା। 24 ଘଣ୍ଟାରେ 5 ମୃତ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦିଲ୍ଲୀ ଗଲା ପରୀ ନ୍ୟାୟ ବିବାଦ। ପରୀକୁ ନ୍ୟାୟ ଦାବିରେ ବିଜେପି ନେତା ସମ୍ବିତ ପାତ୍ର ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କୁ ସମନ ପାଇଁ ଦାବି କରିଛନ୍ତି। ଏନ୍ସିପିସିଆର୍ ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆମର ମୁଖ୍ୟତଃ ଦୁଇଟା ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR, National Commission for Child Right Protection, ସିଏ ବି ଗୋଟେ କମିଶନ ବସଉ ପରୀ ହତ୍ୟାକାଣ୍ଡ ଉପରେ, ଆଉ କମିଶନଟାକୁ ଲୋକାଲ ସ୍ପଟ୍ ଉପରେ ଏନକ୍ୱାରି କରିବା ପାଇଁ କମିଶନ ପଠାଉ। ଦ୍ୱିତୀୟ ଆମର ଦାବି ରହିଛି କି ଯେଉଁ ପରୀ ହତ୍ୟାକାଣ୍ଡ ହେଇଛି, ଏ ଯେଉଁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସମ୍ପୃକ୍ତ? ଅରୁଣ ସାହୁ ଆଉ ଅରୁଣ ସାହୁଙ୍କ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। ଏସ୍ପି ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ ଏସ୍ପି ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। ଏସ୍ପି ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପରେ ସେ କାମ କରୁନାହାନ୍ତି। ଏଇ ଦୁଇଟା ମୁଖ୍ୟ ବିଷୟ ନେଇକି ଆଜି ମୁଁ ଏନ୍ସିପିସିଆର୍କୁ ଆସିଥିଲି। ଏନ୍ସିପିସିଆର୍ର ଚେୟାରପର୍ସନ୍ ଆଦରଣୀୟ ପ୍ରିୟାଙ୍କ କାନୁନଗୋଜି ଏସବୁ ବିଷୟ ଶୁଣିଲେ, ସେ କନଭିନ୍ସଡ ହେଲେ ଆଉ ସେ କହିଲେ କି ଆମେ ସୁଓ ମୋଟୋ ରେକଗ୍ନାଇଜେସନ୍ ତ ନେଇଥିଲୁ, କିନ୍ତୁ ଆହୁରି ବିଷୟ ଆପଣ ଆଗକୁ ଆଣିଛନ୍ତି, ଆମେ ଏସବୁ ବିଷୟକୁ ଅଧ୍ୟୟନ କରିକି ଯଥାଶୀଘ୍ର ଆମର ଅର୍ଡ଼ରଟାକୁ ଆମେ ପାରିତ କରିବା।
ସେପଟେ ଦିଲ୍ଲୀରେ ଓଡ଼ିଶା ଭବନ ଆଗରେ ପରୀ ପାଇଁ ଆନ୍ଦୋଳନ। ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଓଡ଼ିଶା ଭବନ ଘେରାଉ କରାଯାଇଛି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସର ଭୂମିକା ଉପରେ ବି ପ୍ରଶ୍ନ ଉଠାଇଛନ୍ତି ପ୍ରବାସୀ ଓଡ଼ିଆଙ୍କ ନେତୃତ୍ୱ ନେଇଥିବା ବିଜେପି ନେତା ସମ୍ବିତ ପାତ୍ର।
Justice for Pari! Justice for Pari! Justice for Pari! Justice for Pari!
ସେପଟେ ପରୀ ମୃତ୍ୟୁ ମାମଲାକୁ ନେଇ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁକୁ ଗସ୍ତ କରିଛନ୍ତି ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ସମସ୍ତ ବିଧାୟକ ଯାଇ ପୀଡ଼ିତ ପରିବାରକୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆଉ ସିବିଆଇ ତଦନ୍ତ ଦାବିରେ ବିଜେପି ଯାହାକି ଜିଦ୍ ଧରିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯଦୁପୁର ଗାଁରେ ପହଞ୍ଚି ସାରିଛନ୍ତି ବିଜେପିର ଏ ଯେଉଁ ଟିମ୍ ଯେଉଁମାନେ ଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଟିମ୍ ସେଠାରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଏମାନଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ ରହିଛି ଯେ ପ୍ରଥମେ ଏମାନେ ଏଇ ଟିମ୍ ସେଠାରେ ପହଞ୍ଚିବେ, ଗାଁ ଲୋକଙ୍କ ସହିତ କଥା ହେବାର ଯାହା ସୂଚନା ଆସୁଛି, ଯିଏ ସରପଞ୍ଚ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବାର ଯାହା ସୂଚନା ଆସୁଛି, ପରୀର ପରିବାରକୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଟିମ୍ ଯେହେତୁ ବିଜେପିର ଟିମ୍ ଯାଇ ଯଦୁପୁର ଗାଁରେ ପହଞ୍ଚିଛନ୍ତି। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି, ପୋଲିସକୁ ବି ମୁତୟନ କରାଯାଇଛି। ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଯାଇ ବିଜେପି ଟିମ୍ ଯଦୁପୁରରେ ପହଞ୍ଚିଛନ୍ତି, ଯାହା ସୂଚନା ଆମ ପାଖକୁ ଆସୁଛି, ତଥ୍ୟ ଆମ ପାଖକୁ ଆସୁଛି, ଚିତ୍ର ଆସୁଛି ଆମ ସାମ୍ନାକୁ। ପ୍ରଦୀପ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ବିଜେପିର ଟିମ୍ ରହିଛନ୍ତି ସେମାନେ ଯାଇ ଯଦୁପୁରରେ ପହଞ୍ଚିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପ୍ରଥମ ଜିନିଷ ଅଛି, ଏ ଟିମ୍ ଯାଇ ପହଞ୍ଚିବା ପରେ ପ୍ରଥମେ କାହା ସହିତ ଆଲୋଚନା କରିବେ, କ'ଣ ଏମାନଙ୍କର ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟିମ୍ କଥା କୁହାଯାଉଥିଲା ସେଇ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ବିରୋଧୀ ଦଳ ନେତାଙ୍କ ସହିତ ଜୟନାରାୟଣ ମିଶ୍ରଙ୍କ ସହିତ ଅନ୍ୟାନ୍ୟ ପ୍ରାୟ 20ରୁ 22 ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ବର୍ତ୍ତମାନ ସେମାନେ ଗାଁରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର। ବର୍ତ୍ତମାନ ସେମାନେ ଗାଁ ପାଖରେ ଗାଡ଼ି ରଖିଲା ପରେ ସେମାନେ ଓହ୍ଲେଇକି ଚାଲି ଚାଲିକି ବର୍ତ୍ତମାନ ଯାଉଛନ୍ତି ପରୀର ଘର ନିକଟକୁ। ଯେମିତି ଆମେ ପୂର୍ବ ବୁଲେଟିନରେ ସୂଚନା ଦେଇଥିଲେ ଯେ ପରୀ ବର୍ତ୍ତମାନ ତାଙ୍କ ବଡ଼ ବାପା ବଡ଼ ମାଙ୍କ ଘରେ ରହୁଛନ୍ତି। ତେଣୁ ଏମାନେ ସମସ୍ତେ ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି, ତାଙ୍କ ସହିତ ମିଶିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆମେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣ କହିବେ ଆଜି ଯୋଉ ଆସୁଛନ୍ତି କ'ଣ ସିଧାସଳଖ କ'ଣ ଆଲୋଚନା କରିବେ?
ଆଲୋଚନା ନାହିଁ, ଆମେ ପରୀର ମା ବାପା ସାଙ୍ଗରେ ଆଲୋଚନା କରିବା, ଦେଖା କରିବା। ଯିଏ ଝିଅଟା ହରେଇଛି ସେ ମା ବାପାର ମନ କଷ୍ଟ ଅଛି, ତାକୁ ସାନ୍ତ୍ୱନା ଦେବାର ଆମର ପରମ କର୍ତ୍ତବ୍ୟ। କାରଣ ଆମେ ବିଧାନସଭାରେ ଏ ବିଷୟରେ ଆଲୋଚନା କରୁଛୁ। କେବଳ ଝିଅ ପରୀ ଏକମାତ୍ର ଝିଅ ଗରିବ ପରିବାରର ହେଲା ବୋଲି ତାହାକୁ ସରକାର ଗୁରୁତ୍ୱ ଦେବେ ନାହିଁ, ତା ବିଷୟରେ ଆଲୋଚନା କରିବେ ନାହିଁ, ତାହାରି ପାଇଁ ଆମେ ଏଠିକି ଆସିଛୁ।
କିନ୍ତୁ ଯାହା ତାଙ୍କର ଯେଉଁ ମୁଖ୍ୟ ଅଭିଯୁକ୍ତ ଯୋଉ କୁହାଯାଉଛି ବାବୁଲ ନାୟକ, ତାଙ୍କ ସ୍ତ୍ରୀ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏ ଘଟଣାରେ ତାଙ୍କର କୌଣସି ଭୁଲ ନାହିଁ କିମ୍ବା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଏ ଦିଗରେ ଦାୟୀ ନୁହନ୍ତି। କ'ଣ ରଖିବେ ତାର ପ୍ରତିକ୍ରିୟା?
ଯଦି ସେ କଥା ତାହେଲେ ସେମାନେ ପରୀକ୍ଷା ଦେବା ପାଇଁ ଆଗଭର ହୁଅନ୍ତୁ, କାହାକୁ ବିରୋଧ ନ କରନ୍ତୁ। ପୁରା ଏକଦମ ସଫା ସଫା ଯଦି ପରୀକ୍ଷା କରାଯାଏ, ତାକୁ ଯଦି ପଚରା ଉଚରା କରାଯାଏ, ତାହେଲେ କଥାଟା ସତ୍ୟତା ପଦାକୁ ଆସିବ। ତାହାକୁ କିଏ ବିରୋଧ କରିବାର ଆବଶ୍ୟକ ନାହିଁ।
ଆଉ ଗୋଟେ କଥା ହଉଛି, ଯେତେବେଳେ ତାର ବାପା ମା ଯାଇକି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ, ତାପରେ ବିଜେପି ଏ ଘଟଣାକୁ ପୁରା ସଙ୍ଗୀନ ଭାବରେ ଧରିଛି। ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲେଇଛି। 4 ମାସ ଧରିକି ବିଜେପି କାହିଁକି ଏ ଦିଗରେ ମୁହଁ ଖୋଲି ନଥିଲା?
କାହିଁକି ତାର ବାପା ମା ଯାଇକି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ପାଇଁ ପ୍ରୟାସ କଲେ? କାରଣ ଏଠି ଥାନା ପୋଲିସ କୌଣସି ଲୋକ ସାହାଯ୍ୟ ନ କରିବା କାରଣରୁ ହତାଶ ହେଇକି ମରିବା ପାଇଁ ଯୋଜନା କଲେ। ଯେତେବେଳେ ଝିଅ ନାହିଁ ତ ସେମାନେ ରହିବେ କାହିଁକି? ତେଣୁ ସେମାନେ ଏଠି ଆମର ଡିମାଣ୍ଡ ତାର ତଦନ୍ତ ନିରପେକ୍ଷ ହଉ। ପରୀ କାହିଁକି ମଲା, ପରୀକୁ କିଏ ମାରିଲା ତାର ତଦନ୍ତ, କାରଣ ସେ ତାର କାହାରି ଶତ୍ରୁ ନୁହେଁ, ତାକୁ ମାରିବ ବି କିଏ? ତେଣୁ କିଏ ବାନ୍ଧିକି ପକେଇଲା, ତାର ଆଖି କାନ କିଡନୀ ବାହାର କଲା ପରେ ପକେଇଲା ନା କଣ ହେଲା, ତାର ପୁରାପୁରି ତଦନ୍ତ ହେବାର ଆବଶ୍ୟକତା ଅଛି।
ଜିଲ୍ଲା ସଭାପତି ଅଛନ୍ତି ଗୋଟେ, ଆପଣ କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଆପଣମାନେ ଗୋଟେ ଭୁଲ ମନ୍ତବ୍ୟ ଦଉଛନ୍ତି। 4 ମାସ ହେଲା ଏଇ ଦାବିକୁ ଆମେ କରିଯାଉଥିଲୁ। ଆମେ ଏସ୍ପିଙ୍କୁ ଆ ପାଇଁ ଲିଖିତ ଦେଇଥିଲୁ। ପରୀର ନ୍ୟାୟ ପାଇଁ ସେ ଆମକୁ 3 ମାସ ଟାଇମ୍ ମାଗିଥିଲେ। ଯେତେବେଳେ ନହେଲା ତା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ସିବିଆଇ ତଦନ୍ତ ହବ, ମନ୍ତ୍ରୀ ଇସ୍ତଫା ଦେବେ, ନଦେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ପରୀ ରହୁଥିବା ତାର ବଡ଼ ବାପା ବଡ଼ ମାଙ୍କ ଘର। ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଆସିଛନ୍ତି ଏବଂ ବିଧାୟକ ମାନେ ଆସିଛନ୍ତି, ତାଙ୍କ ସହିତ ସ୍ଥାନୀୟ ନେତୃତ୍ୱ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ସେମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି। ଘର ଭିତରେ ସେମାନେ ପରୀର ବଡ଼ ବାପା ବଡ଼ ମା ବିଧାୟକ ମାନେ ଅଛନ୍ତି। ଏତେ ଗହଳି ଅଛି, ସେ ଗହଳିକି ଠେଲିକି ସେମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବୋଧହୁଏ 20-22 ବିଧାୟକ ଆସୁଛନ୍ତି, ଯେହେତୁ ସେ ଘର ଭିତରେ ଜାଗା ରହିବ ନ ରହିବ ସିଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି ଗୋଟେ ମାହୋଲ ଅଛି ଏଠି, ସମସ୍ତେ ପରୀ ପାଇଁ ପରୀକି ନ୍ୟାୟ ମିଳୁ ବୋଲି ଦାବି କରୁଛନ୍ତି। କିନ୍ତୁ ପୁରାପୁରି ଭାବରେ ପ୍ରଥମରୁ ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ନେଉଥିଲେ ଏବଂ ଏବେ ଯେଉଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ନେଲେ ତା ଭିତରେ ଅନେକ ତଫାତ୍ ଥିଲା ଭଳି ମନେ ହେଉଛି।
ନିହାତି ଭାବରେ ଅନେକ ତଫାତ୍ ଥିଲାବେଳେ ମନେ ହେଉଛି। ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଯେଉଁ ବିଜେପିର ଟିମ୍ ମଧ୍ୟ ପ୍ରଦୀପ୍ତ ଯାହା ପହଞ୍ଚିଛନ୍ତି ଏବଂ ଯେଉଁ ପରୀ ରହିଛି ତା ଘରକୁ ମଧ୍ୟ ଯାଉଛନ୍ତି ଏବଂ ତା ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ବିଜେପି ଟିମ୍ ବର୍ତ୍ତମାନ ନୟାଗଡ଼ ଯଦୁପୁରରେ ପହଞ୍ଚିଛନ୍ତି ଏବଂ ପ୍ରଥମେ ସେମାନେ ପରୀର ପରିବାରକୁ ଭେଟିଛନ୍ତି।
ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଭିନ୍ନ ମତ ଦେଖାଦେଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଚୁପ୍ ରହିବାର କାରଣ ହେଲା ବିଧାୟକ ଦଳ ନେତା ଯାହା କହିଲେ ଆମେ ତାକୁ ମାନିନେଲୁ। ନିଶ୍ଚିତ ଭାବରେ ପରୀ ପ୍ରସଙ୍ଗରେ ବିଜେପି ମାଇଲେଜ ନେଇଛି ଓ ଆଗକୁ ବି ନେବ, କିନ୍ତୁ ବିଧାୟକ ଦଳ ନେତା ଯାହା କହିବେ ତାହା ଆମେ ମାନିବାକୁ ବାଧ୍ୟ। ଏ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ବିଧାୟକଙ୍କୁ ପଚାରି କରାଯାଇଛି। ସୁର ରାଉତରାୟ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ପରୀ ନିଶ୍ଚିତ ଭାବରେ କି କେସ୍ରେ ବିଜେପି ମାଇଲେଜ ନେଉଛି ଓ ନେବ ବି, କିନ୍ତୁ କଥାଟା ହେଲା ଯାହା ସିଏଲପି ନିଷ୍ପତ୍ତି କରିବ। ମୁଁ ତ କହିପାରିବି ନାହିଁ, ଆପଣ ସିଏଲପି ଲିଡରକୁ ପଚାରନ୍ତୁ। ସିଏଲପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ। ଆପଣ ସିଏଲପି ଲିଡରକୁ ପଚାରନ୍ତୁ, ସେ ତ ଆଜି ବି ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି କି ଭଲ କରିଛନ୍ତି ବୋଲିକରି। ମାନ୍ୟବର ସିଏଲପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ ଏବଂ ବିଜେପି ବାଲାଙ୍କର ଲିଡର ଅଫ୍ ଅପୋଜିସନ ଯାହା ନିଷ୍ପତ୍ତି ନେଲା ସେମାନେ କାର୍ଯ୍ୟକାରୀ କରୁଛନ୍ତି। ସାଟିସ୍ଫାଏଡ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ।
ଗୃହ କେମିତି ଚାଲେ? ବିଜେଡି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ ନା ବିଜେପି ଦଳର ନେତା ଗୋଟେ କଥା, ଏମଏଲଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ, ଏ ତ ସ୍ୱାଭାବିକ କଥା।
କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି। ଆମ ଲିଡର ନରସିଂହ ମିଶ୍ର ସେ କହିଲେ ଆମ ଜିଦି ରହିଲା, ମୁଖ୍ୟମନ୍ତ୍ରୀ ଆମ କଥା ମାନିଲେ ଆଉ କମିଶନ ବସେଇଦେଲେ, ତେଣୁ ଆମେ ଓହରିଯିବା। ଆମେ ଓହରିଗଲୁ। ଆଉ ମୁଁ ଜାଣିପାରୁନି, କିନ୍ତୁ ବିଜେପି ତାର ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ ରଖିଛି।
କଟକରେ ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ସୁବାସ ଘିଅ ନାମକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି। କୋଟିଏରୁ ଅଧିକ ଟଙ୍କାର ନକଲି ଘିଅ ଓ ସସ୍ ଜବତ କରାଯାଇଥିବା ବେଳେ 2 ଜଣଙ୍କୁ ଅଟକ ରଖାଯାଇଛି। ନାମୀ ଦାମୀ କମ୍ପାନୀର ଲୋଗୋ ଆଉ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଘିଅରେ ବ୍ୟବହୃତ ହେଉଥିବା କେମିକାଲକୁ କମିଶନରେଟ୍ ପୋଲିସ ଜବତ କରିଛି। ବହୁ ବର୍ଷ ଧରି ଏଠାରେ ନକଲି ଘିଅ ତିଆରି ଚାଲିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ନକଲି ଘିଅ ବି ଜବତ କରାଯାଇଛି। କଟକରେ ଲଗାତାର 3 ଦିନ ହେବ ନକଲି ଘିଅ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଚାଲିଛି। ଏହା ପୂର୍ବରୁ ପୋଲିସ କଟକରେ କିଛି ଦିନ ହେବ 15ଟି ନକଲି କାରଖାନା ଉପରେ ଚଢ଼ାଉ କରିଛି।
ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି, ପାଲମୋଲିନ୍ ଅଏଲ୍ और ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆମର ପୋଲିସ ୟୁନିଟ୍ ଏଠି ଆଜି ସବୁ ସାମ୍ପଲ୍ କଲେକ୍ସନ୍ କରିବ और ସେ ସବୁ ସାମ୍ପଲ୍ସକୁ ଫୁଡ୍ ସେଫ୍ଟି ୟୁନିଟ୍କୁ ପଠାଯିବ, ସେମାନେ ସେଠି ଟେଷ୍ଟ କରିବେ। और ଆମେ ଦେଖିକି ଜଣାପଡ଼ୁଛି କି ଏଠି ବହୁତ ପ୍ରକାରର ନିୟମକୁ ଭାୟୋଲେସନ୍ ହେଉଥିଲା କି ମାନେ ଷ୍ଟାଫ୍ ଇଏ ବି କହୁଛି କି ଯେଉଁ ସାମାନ ଏକ୍ସପାୟରି ଡେଟ୍ ପରେ ଫେରି ଆସୁଥିଲା, ତାପରେ ତାକୁ ବି ରିପ୍ୟାକିଂ କରିକି ଡେଟ୍ ଚେଞ୍ଜ କରିକି ପୁଣି ମାର୍କେଟରେ ଛଡ଼ା ହେଉଥିଲା। ଏସବୁ ଏଲିଗେସନ୍ ଆସିଛି, ଅଭିଯୋଗ ଆସିଛି और ଏସବୁ ଏଲିଗେସନ୍ ଉପରେ ଆମେ ଆମର ଇନଭେଷ୍ଟିଗେସନ୍ କରିବୁ।
କେତେ ଦିନ ହେଲା ଚାଲିଥିଲା ତ ସେ ପିରିୟଡ଼ଟା କହିହେବନି, କିନ୍ତୁ ଯାହା ଆମେ ଆଜି ଦେଖିଲୁ ଏଇଟା ବିପୁଳ ପରିମାଣର ଆଡଲ୍ଟରେସନ୍ ଯେଉଁ ସାମଗ୍ରୀ ଯାହା ଏଠି ପ୍ରଡ଼କ୍ସନ୍ ତାକୁ ଆମେ ଆଜି ଦେଖିଲୁ ଆଖିରେ, କିନ୍ତୁ ତାକୁ ଆମେ ଲାବୋରେଟୋରୀ ପାଇଁ ସବୁ ସିଲ୍ ହେଇକରି ସାମ୍ପୁଲ୍ ପଠାହେବ। ଲାବୋରେଟୋରୀରୁ ରିପୋର୍ଟ ଆସିଲା ପରେ ଯାହା ତା'ର ଆଗକୁ କାର୍ଯ୍ୟାନୁଷ୍ଠାନ ପୋଲିସ ଡିପାର୍ଟମେଣ୍ଟ ତାର ନେବ ଏବଂ ଆମର ଫୁଲ୍ FSSAI act ଅନୁସାରେ ମଧ୍ୟ କେସ୍ ହେବ। ତେଣୁ ସେଇଟା ରିପୋର୍ଟକୁ ଗଲା ପରେ ଆସିଲା ପରେ ହେବ।
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, କଟକ ସହର ବର୍ତ୍ତମାନ ସମୟରେ ନକଲି ସାମଗ୍ରୀର ଏକ ପେଣ୍ଠସ୍ଥଳୀ ପାଲଟି ଯାଇଛି ବୋଲି ଆମେ କହିପାରିବା। ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି ଚିତ୍ର। ଇଏ ହେଉଛି କଟକ ଜଗତପୁର ଅଞ୍ଚଳର ଏକ ବଡ଼ ଫ୍ୟାକ୍ଟ୍ରିର ଚିତ୍ର। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଚିତ୍ର ମଧ୍ୟ ସୁବାସ ଘିଅ, ଯେଉଁ ସୁବାସ ଘିଅ ଘରେ ଘରେ ପରିଚିତ, ଲୋକମାନେ ବିଭିନ୍ନ ପୂଜା କାର୍ଯ୍ୟକ୍ରମରେ ବ୍ୟବହାର କରନ୍ତି ଏବଂ ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ଏ ହେଉଛି ଅସଲି ବ୍ରାଣ୍ଡର ଯେଉଁ ସୁବାସ ଘିଅ ଆପଣ ଦେଖୁଛନ୍ତି। ଏ ଘିଅକୁ ବିଭିନ୍ନ ସମୟରେ ଆକୁ ଅପମିଶ୍ରିତ କରାଯାଉଛି ଏବଂ ଯେଉଁ ରହିଛି କେମିକାଲ ସବୁ ଆଧିରେ ମିଶାଯାଇ ଆକୁ ମାର୍କେଟକୁ ଛଡ଼ାଯାଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଲୋକ ଏହାକୁ ବିଶ୍ୱାସରେ ନେଉଛି, ସୁବାସ ଘିଅ ଏକ ବଡ଼ ବ୍ରାଣ୍ଡ ଏବଂ ନିଶ୍ଚିତ ଭାବେ ମାର୍କେଟରେ ଏହାର ଚାହିଦା ରହିଛି ଏବଂ ଯେଉଁ ଲୋକ ବିଶ୍ୱାସରେ ଏହି ଘିଅକୁ ବ୍ୟବହାର କରୁଛି।
କରୁଛି, ଘରକୁ ନେଉଛି, କେଉଁଠି ନା କେଉଁଠି ସେ ଠକାମିର ଶିକାର ହେଉଛି ଏବଂ ଅପମିଶ୍ରିତ ଘିଅକୁ ସେମାନେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ ଏଇଠି ପ୍ରଶ୍ନ ଉଠୁଛି ଯେ କେତେ ଦିନ ହେଲା ଏଇ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ କିଭଳି ଭାବେ ଚାଲିଥିଲା ଏବଂ କେତେ ପରିମାଣରେ କେମିକାଲ ଆଧରେ ମିଶିଥିଲା। ଏବଂ ଯାହା ମଧ୍ୟ ଡିସିବି ସୂଚନା ଦେଇଛନ୍ତି, ପାଖାପାଖି ବିଭିନ୍ନ କେମିକାଲ ଜିନିଷ ଆଧରେ ବ୍ୟବହାର କରାଯାଉଥିଲା ଏବଂ ଦୀର୍ଘ ଦିନରୁ ଏଇଠି ଏଇ ଫ୍ୟାକ୍ଟ୍ରି ଚାଲି ଆସୁଥିଲା। ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଇ ଯେଉଁ ଅପମିଶ୍ରିତ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ପୋଲିସ ଆଜି ଚଢ଼ାଉ କରିଛି। ପାଖାପାଖି 3ଟି ଟିମ୍ ଆଜି ଚଢ଼ାଉ କରି ବର୍ତ୍ତମାନ ସବୁ ଏ ସାମଗ୍ରୀକୁ ଜବତ କରାହେଇଛି। ଏବଂ ଯାହା ଡିସିବି ସୂଚନା ଦେଇଛନ୍ତି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ ଦିନରୁ ଏଠି ଏହି ଫ୍ୟାକ୍ଟ୍ରି ଚାଲୁଥିଲା ଏବଂ କେବଳ ଘିଅ ନୁହେଁ ଏବଂ ସକ୍ସ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ମଧ୍ୟ ରହିଛି। ନିଶ୍ଚିତ ଭାବେ ଏ ଘିଅକୁ ଯେତେବେଳେ ଲୋକ ବ୍ୟବହାର କରୁଛନ୍ତି ଏବଂ ବିଶ୍ୱାସ ଏବଂ ଭରସାରେ ଲୋକ ଘରକୁ ନେଉଛନ୍ତି, କାରଣ ସୁଭାଷ ଘିଅର ଗୋଟେ ଚାହିଦା ରହିଛି ଏବଂ ବଡ଼ ବ୍ରାଣ୍ଡ ମଧ୍ୟ ରହିଛି, ତାକୁ ଲୋକ ବ୍ୟବହାର କରିକି ଠକାମିର ଶିକାର ହେଉଛନ୍ତି ଏବଂ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଏବଂ କିନ୍ତୁ ବଡ଼ ଦିଗ ଆସୁଛି, ଏ ଫ୍ୟାକ୍ଟ୍ରି କେତେ ଦିନ ହେଲା ଚାଲୁଥିଲା ଏବଂ କେତେ ଜଣ ଲୋକ ଏଥିରେ ସମ୍ପୃକ୍ତ ଥିଲେ। ଆପଣ ଅନ୍ୟ ଏକ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମଦର୍ସ କେୟାର ଘିଅ। ଆପଣ ଦେଖୁଛନ୍ତି ଇଏ କେତେ ବଡ଼ ବ୍ରାଣ୍ଡର ଘିଅ ଏବଂ ଇଏ ଯେଉଁ ଘିଅ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆର ବ୍ୟାଚ୍ ନମ୍ବର ମଧ୍ୟ ରହିଛି ଏବଂ LIC number ମଧ୍ୟ ରହିଛି ଏବଂ ଲୋକ ଏହାକୁ ବିଶ୍ୱାସ କରି ଘରକୁ ନେଉଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ଆପଣ ଦେଖିପାରୁଥିବେ, ଆ ଦେହରେ ଲେଖା ହେଇଛି ଅଲୱେଜ୍ 100% ଭେଜିଟେରିଆନ୍। ନିଶ୍ଚିତ ଭାବେ ଲୋକ ଯେତେବେଳେ ଏ ଯେଉଁ ଚକମକ ଆମ ଚିତ୍ରର ଜରିର ଯେଉଁ ତିଆରି ହେଇଥିବା ଏଇ ଯେଉଁ ଡବା ଦେଖୁଛନ୍ତି, ଯେତେବେଳେ ଲୋକ ଆକୁ ନେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ଠକାମିର ଶିକାର ହେଉଛନ୍ତି ଏବଂ ନିଜ ଶରୀର ପ୍ରତି ମଧ୍ୟ ଏହା ଅତି କ୍ଷତିକର ବୋଲି କହୁଛନ୍ତି, ଯାହା ଫୁଡ୍ ଅଫିସର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବିଭିନ୍ନ ପ୍ରକାର କେମିକାଲ ଆଧିରେ ୟୁଜ୍ କରାଯାଉଛି। ଏବଂ ଆପଣ ଇଏ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ସସ୍। ଆପଣ ଦେଖୁଛନ୍ତି ସୁଭାଷ ଘିଅର ଇଏ ହେଉଛି ଚିଲି ସସ୍। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ୟାକୁ ପ୍ୟାକେଟିଂ କରାହେଉଛି। ଏବଂ ଅନ୍ୟ ଗୋଟିଏ କଥା ଯଦି ଆପଣ କହିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଏକ୍ସପାୟାରି ଜିନିଷ ଦୋକାନକୁ ଏଠି ଛଡ଼ାଯାଉଥିଲା, ସେ ଯେତେବେଳେ ଦୋକାନରେ ଏଇସବୁ ଜିନିଷ ଏକ୍ସପାୟାରି କରାଯାଉଥିଲା, ତାକୁ ମଧ୍ୟ ପୁଣି ଆଉଥରେ ଏଇ କମ୍ପାନୀକୁ ଫେରାଇ ଅଣାଯାଉଥିଲା ଏବଂ ଏହାକୁ ଆଉଥରେ ରିପ୍ୟାକିଂ କରି ମାର୍କେଟକୁ ଛଡ଼ାଯାଉଥିଲା। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର, ଆମ ସହିତ ମଧ୍ୟ ୱେଟ୍ ଆଣ୍ଡ ମେଜରର ଜଣେ କର୍ମଚାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଚାହିଁବା। ସାର୍, ପ୍ରକୃତରେ ଏଇ ଯେଉଁ ଅପମିଶ୍ରିତ ଜିନିଷ ଏଠି ବର୍ତ୍ତମାନ ସମୟରେ ଜବତ କରାହେଇଛି, କ'ଣ ସବୁ ଆ ଦେହରେ କେମିକାଲ ଜିନିଷ ରହିଛି, ବର୍ତ୍ତମାନ କ'ଣ ସବୁ ସାମ୍ନାକୁ ଆସୁଛି?
କେମିକାଲ ଜିନିଷ ତ ସାର୍ କହିବେ, ଯେ ଡିଷ୍ଟ୍ରିକ୍ଟ ଇଏ ଆମର ହେଲ୍ଥ ଅଫିସର ଅଛନ୍ତି। କିନ୍ତୁ ଏଠି ମୁଁ ଯାହା ଦେଖିଲି, ଆମର ପ୍ୟାକେଜ୍ କମୋଡିଟି ରୁଲ୍ 2011 ଅନୁସାରେ, ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଏବେ ମାସ ଆସିନାହିଁ, 2021 ଜାନୁଆରୀ ଆସିନାହିଁ, ମାସେ ଆଗରୁ ମାନେ ଫ୍ୟୁଚର ଡେଟ୍ ପକେଇକି ଜିନିଷ ଗୁଡ଼ାକ ମାର୍କେଟକୁ ଛଡ଼ା ହେଉଛି, ଯାହାଫଳରେ କି ଖରାପ ହେଇସାରିଲା ପରେ ବି ଲୋକମାନେ ୟୁଜ୍ କରିବେ। କାହିଁକିନା ମାସକର ଆଡ଼ଭାନ୍ସ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ 10-15 ଦିନ ମ୍ୟାକ୍ସିମମ୍ ଆଲାଉଡ଼। ବାକି ଏଠି କିନ୍ତୁ ମାସକ ଆଗରୁ ଜିନିଷ ଗୁଡ଼ା ଆସିଛି। ମାସକ ଆଗରୁ ଖାଇବା ଜିନିଷ ଫ୍ୟୁଚର କମିଂ ଡେଟ୍ରେ ହେଇପାରିବ ନାହିଁ ପ୍ୟାକେଜିଂରେ। ସେଇଟା ତାର ମେଜର ଭୁଲ ଅଛି ଏଠି। ଆଉ ତାପରେ ବି
ସାର୍, ଏଇ ଯେଉଁ ଘିଅ, ଏଇଟା ଖାଦ୍ୟରେ ଲୋକ ବ୍ୟବହାର କରିବା ପାଇଁ ନା ଏଇଟା ଜାଳେଣୀ ସାମଗ୍ରୀ ଭାବେ ବ୍ୟବହାର କରାହେଉଛି?
ଶୁଣନ୍ତୁ, ଘିଅ ସେମିତି ସ୍ପେସିଫିକେସନ୍ ତ ଦିଆଯାଇନି, ବୋଥରେ ୟୁଜ୍ ହେଇପାରିବ। କିନ୍ତୁ ସିଏ ତାର ଗୋଟେ ଡାଇରୀ ମଦର କେୟାର ଯେଉଁଟା ରଖିଛି, ସେଇଟା ଖାଦ୍ୟ ପାଇଁ ଦେଉଛି, ଏଇଟାକୁ ଡାଇରୀ। କିନ୍ତୁ ଯେହେତୁ ଏଇଟା ମାନେ ଜାଳିବା ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ୟାକେଜ୍ କମୋଡିଟି ରୁଲ୍ ଭିତରେ ପଶିଯାଇଛି, ଏ ଦେଖନ୍ତୁ, ଏଇଟା ଗୋଟେ pre package as per 2009 actor, ହଁ, ସେକ୍ସନ୍ 18 ହିସାବରେ ଗୋଟେ ପ୍ରି ପ୍ୟାକେଜ୍। କିନ୍ତୁ ଏ ପ୍ରି ପ୍ୟାକେଜ୍ର ରୁଲ୍ ଅନୁସାରେ ଇଏ କେବେ ମାସକ ଆଗରୁ ପ୍ୟାକିଂ ହେବା କଥା ନୁହେଁ। ଆମେ ଡେଟ୍ଟାକୁ ଆଜିକା ଡେଟ୍ ବି ହେଉ କି 10 ଦିନ ବଢ଼େଇକି ପକାଇ ପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମାସେ, ଦେଢ଼ ମାସ, 2 ମାସ, ଫେବୃଆରୀର ବି 21 କିଛି ଜିନିଷ ଅଛି, ଆମେ ଏବେ ତାକୁ ଦେଖିଥିଲୁ, କିନ୍ତୁ ସେ ତଳେ ରହିଯାଇଛି। ଏତେ 2 ମାସ ଆଗରୁ, ମାସକ ଆଗରୁ ଜିନିଷ ପ୍ୟାକିଂ ହେବା।
ବର୍ତ୍ତମାନ ସାର୍, ଆପଣ କ'ଣ ପଦକ୍ଷେପ ନେବେ ଏଇସବୁ ଜିନିଷକୁ? ବର୍ତ୍ତମାନ ଯାହା କହୁଥିଲେ ଫୁଡ୍ ଅଫିସର ଲ୍ୟାବକୁ ଯିବ, ଟେଷ୍ଟ କରେ, ବର୍ତ୍ତମାନ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଏ ସମସ୍ତ ମାଲ ତ ସିଜ୍ ହେଲା ଏବେ, କାରଣ ଏ ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା। ପୋଲିସ ଡିସିପି ସାର୍ ବି ଆସିଥିଲେ। ସେମାନେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ କରି ସମସ୍ତ ରିପୋର୍ଟ କୋର୍ଟକୁ ପ୍ରଦାନ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେଉଁଭଳି ଭାବେ ଏଠି ଅପମିଶ୍ରିତ ଘିଅ ଏବଂ ସସ୍ ଚାଲିଥିଲା, ଯାହାର ସୂଚନା ସମ୍ପୂର୍ଣ୍ଣ ଭାବେ ଦେଉଥିଲେ ଆଉ ଓଜନ ଏବଂ ମାପ ବିଭାଗର ଜଣେ କର୍ମଚାରୀ। ଏବଂ ଯାହା ସେ ମଧ୍ୟ କହୁଛନ୍ତି ଯେ ପାଖାପାଖି ପୂର୍ବ ତାରିଖ ପକାଯାଇ ଏଠି ଏହିସବୁ ଜିନିଷ ମାର୍କେଟକୁ ଛଡ଼ାଯାଉଥିଲା ଏବଂ ୟାକୁ ଲୋକ କିଣିକି ଘରକୁ ନେଉଥିଲେ।
ଖୋଲିବ ପାଠକ ଠକେଇର ରହସ୍ୟ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଘଟଣାର ଖୋଳତାଡ଼ ଲାଗି ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଟିମ୍ ବ୍ରହ୍ମପୁର ଆସିଛି। ଏହି ଟିମ୍ ପ୍ରଥମେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଗୋପନ ବୈଠକ କରିଛି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଏହି ଟିମ୍ ଗୋପାଳପୁର ଟାଟା ଥଇଥାନ କଲୋନୀର 2 ଜଣଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। କଳାଧନର କୁବେର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର କିଛି ଯୁବକଙ୍କୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥରେ ପଚରାଉଚରା ହୋଇପାରେ। ଆଜି ଏହି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। କ୍ରାଇମବ୍ରାଞ୍ଚ ଟିମ୍ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଘଟଣା ଓ ଆକାଶ ପାଠକଙ୍କ ସହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କର ଖୋଳତାଡ଼ କରିବ। ଏହି ଘଟଣାରେ ପାଠକଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତାଙ୍କର କିଛି ଅନୁଗତଙ୍କୁ ବି ବ୍ରହ୍ମପୁର ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଛି। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗୋପାଳପୁରରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଆକାଶ ପାଠକଙ୍କ ସହିତ ମିଶି ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଏଥିସହିତ ଗୋପାଳପୁର ବିଧାୟକ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ଏନେଇ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ବିଧାୟକଙ୍କୁ ଗିରଫ କରିବା ଆମର ଦାବି, କାରଣ ସେମାନେ ବର୍ତ୍ତମାନ ଯାହା ଯାହା ଟଙ୍କା ଲୁଟିକିରି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେଉଁ କମ୍ପାନୀରେ ଚାକିରି ଦେବା କହିଛନ୍ତି, ସେଇ ଜିନିଷକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ସରକାର ତାର ପ୍ରତି ତାର ତଦନ୍ତ ସଠିକ ତଦନ୍ତ ନ କଲେ କଂଗ୍ରେସ ରାଜରାସ୍ତା ଓହ୍ଲାଇବ ଏବଂ ସାଧାରଣ ଜନତା ପାଖକୁ ଯିବ।
ଅନଲାଇନରେ ପୁରୀ ଶ୍ରୀମନ୍ଦିର ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ। ଏହାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମାଜନ ଇଣ୍ଡିଆରେ ଅନଲାଇନରେ ନିର୍ମାଲ୍ୟ ବିକ୍ରି କରାଯାଉଛି। ଏନେଇ ଆମାଜନ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମାଜନ ଇଣ୍ଡିଆ ବିରୋଧରେ ଏତଲା ଦେଇଛନ୍ତି। ଦୀର୍ଘଦିନ ହେବ ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରିଆସୁଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ଏଭଳି ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ ବୋଲି ସେବାୟତ ଶମ୍ଭୁ ଖୁଣ୍ଟିଆ କହିଛନ୍ତି।
ଜଗନ୍ନାଥଙ୍କର ମହାପ୍ରସାଦ କଣିକେ ପାଇବା ପାଇଁ 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି। ତାକୁ ଆମେ ସମର୍ପଣ କରୁ, ମହାପ୍ରଭୁଙ୍କ ମହାପ୍ରସାଦ ଆମେ ସମର୍ପଣ କରୁ ଏବଂ ଯେଉଁ ଭକ୍ତ ଆସନ୍ତି ତାକୁ ଆମେ ଏ ହସ୍ତରେ ତାଙ୍କୁ ପ୍ରଦାନ କରୁ, ସେଇଠି ସେବା କରନ୍ତି। ଆଉ ସେଇଟା ଯଦି ଆମିଷ ଶଙ୍କୁଡ଼ି ନାନାଦି ବିଶୁଦ୍ଧ ଦ୍ରବ୍ୟ ସାଙ୍ଗରେ ଯଦି କୈବଲ୍ୟଟା ମହାପ୍ରସାଦଟା ମିଶିକିରି ଯାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବିଚାର କରନ୍ତୁ ଏହା କେତେ ଦୂର ଠିକ୍। ମୁଁ ଭାବୁଛି, ମୋ ମତରେ ନିଶ୍ଚିତ ଭାବେ କହିବି ଯେ ଏଇଟା ମହାପ୍ରସାଦ ପାଇଁ ଅସମ୍ମାନ। ଏଠି କୈବଲ୍ୟକୁ ଏମିତିକା ଅନଲାଇନରେ ପଠାଇଦେବା, ସେ ଫ୍ଲାଇଟ୍ରେ ହେଉ କି ଟ୍ରେନ୍ରେ ହେଉ, ସେ ଆମିଷ ଶଙ୍କୁଡ଼ି ନାନାଦି ଦୂଷିତ ଦ୍ରବ୍ୟ ସାଙ୍ଗରେ ସେ ମହାପ୍ରସାଦ ମିଶିକିରି ଯିବ, ସେଇଟା ଉଚିତ ନୁହେଁ ବୋଲି ଭାବୁଛି। ମହାପ୍ରସାଦ ପ୍ରତି ଅପମାନ ବୋଲି ମୁଁ ଭାବୁଛି।
ଜଗନ୍ନାଥ ମନ୍ଦିର ନାଁରେ କହିକିରି କୌଣସି ମାନେ ଏମିତିକି ଜଗନ୍ନାଥ ମନ୍ଦିର ନାଁରେ କହିକିରି ବି ଦାନ ନେଇପାରିବେନି ଇଏ। ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ସେଇଠି ତିଆରି କରିଛି। ତ ସେଥିପାଇଁ ଯେଉଁ ଇଏ ଯେଉଁ କୈବଲ୍ୟ ଯେଉଁ ନିର୍ମାଲ୍ୟକୁ ଯେଉଁ ପ୍ୟାକେଟ୍ କରି ବିକୁଛି, ଏଇ ଫଳରେ ଆପଣମାନେ ଜାଣିଥିବେ ନିର୍ମାଲ୍ୟର ମାହାତ୍ମ୍ୟ କ'ଣ। ନିର୍ମାଲ୍ୟର ମାହାତ୍ମ୍ୟ ହେଉଛି, ଯେତେବେଳେ ଗୋଟେ ଜଣଙ୍କର ପ୍ରାଣବାୟୁ ଉଡ଼ିବା ପୂର୍ବରୁ ସେ ନିର୍ମାଲ୍ୟ ଟିକେ ତା ପାଟିରେ ଦେଲେ ତାକୁ ବୈକୁଣ୍ଠ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ତ ଆଜି ଯେଉଁ ଏ ଯେଉଁ ନିର୍ମାଲ୍ୟ ସେ ସବୁ ଦେଇଛି ତା ନାଁରେ, ମୋତେ ତ ଲାଗୁନି ସେ ନିର୍ମାଲ୍ୟ ଯେତେବେଳେ, କାରଣ ମହାପ୍ରସାଦ ନିର୍ମାଲ୍ୟ କ'ଣ ଆମେ ଦେଖିଲେ ଜାଣିଯିବୁ। ତ ସିଏ ଯେତେବେଳେ ଏଇସବୁ ଜିନିଷ ଗୁଡ଼ା ଦେଉଛି, ଆଉ କୋଭିଡ଼ ଗାଇଡ଼ଲାଇନ୍ ସମୟରେ ଯେତେବେଳେ ଭକ୍ତ କେହି ଯାଉନଥିଲେ, ସେ ସମୟରେ ସିଏ କେମିତି ଏତେ ପର୍ଯ୍ୟାପ୍ତ ପରିମାଣର ନିର୍ମାଲ୍ୟ ସେ କେଉଁଠୁ ପାଇଲା ଆଉ ତ କିଏ ଦେଲା, ଏଇଟା ତଦନ୍ତ ସାପେକ୍ଷ।
ରାଜ୍ୟରେ କମିଛି କରୋନା ସଂକ୍ରମଣ। ପ୍ରଥମ ଥର ପାଇଁ 500 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 418 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁହାର ବି କମିଛି। 24 ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। 418 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 241 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 177 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ କୌଣସିଠାରେ ସଂକ୍ରମଣ 50 ଉପରକୁ ନାହିଁ। ସୁନ୍ଦରଗଡ଼ରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 32, ନୂଆପଡ଼ାରୁ 23, ସମ୍ବଲପୁରରୁ 17, କେନ୍ଦ୍ରାପଡ଼ାରୁ 19, କଳାହାଣ୍ଡିରୁ 13, ଯାଜପୁରରୁ 20, ଜଗତସିଂହପୁରରୁ 16, ଝାରସୁଗୁଡ଼ାରୁ 14, ଖୋର୍ଦ୍ଧାରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 5 ଜଣଙ୍କ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 3 ଜଣ ଓ ନୂଆପଡ଼ାରୁ 2 ଜଣ ଅଛନ୍ତି। ଶେଷ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।